ଆମରି ହାତରେ ଅଛି କାଲିର ଭବିଷ୍ୟତ। ଯଦି ଆମେମାନେ ଶିକ୍ଷିତ ହେବା, ଉଚିତ ପାଠ୍ୟକ୍ରମ ଅନୁସାରେ ଯଦି ପାଠ ପଢ଼ିବା ନା, ନିଶ୍ଚିତ ଭାବେ ଆମେ ବି ଦିନେ ନା ଦିନେ ଯାଇକିନା ଓଡ଼ିଶାର ନାଁ ଏବଂ ଭାରତ ନାଁକୁ ଚାରିଆଡ଼େ ପ୍ରଫୁଲ୍ଲିତ କରିପାରିବୁ ଏବଂ ଏକ ଉନ୍ନତ ମାନର ରାଜ୍ୟରେ ପରିଣତ କରିପାରିବୁ। ରୋଗୀଟେ ଯଦି ତାର ରୋଗ ହେଉଥିଲା, ସେ ଆଗରୁ ଟଙ୍କା ପଇସା ଯୋଗାଡ଼ ନ କରିପାରିଲେ ଭାରି କଷ୍ଟରେ ଚଳୁଥିଲା। କିନ୍ତୁ ଆମ ସରକାର ତାଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଏବଂ ଏମିତି କିଛି କଲଚର ମାନେ
ଓଡ଼ିଶା ଏପରି ଉନ୍ନତି ପଥରେ ଆଗେଇ ଚାଲିଛି ଯେ ୟୁନାଇଟେଡ୍ ନେସନ ଅର୍ଗାନାଇଜେସନ ଓଡ଼ିଶାକୁ ଶ୍ରେଷ୍ଠ। କୋଭିଡ ପରି ମହାମାରୀରେ ଯେଉଁ ଅନେକ ଲୋକମାନେ ମୃତ୍ୟୁବରଣ କରିସାରିଥିଲେ, ଆମ ୟୁନିୟନ ବଜେଟରେ ସରକାର 500 କୋଟି ଟଙ୍କା ଆଡ୍ କରିଛନ୍ତି।
ଆଜିର ଯେଉଁ ପ୍ରତିଯୋଗିତା ହେଇଥିଲା ପିଲାମାନଙ୍କ ଭିତରେ 8, 9, 10 କ୍ଲାସ୍ର, ଆଉ ଆଜିର ବିଷୟବସ୍ତୁଟି ବହୁତ ଭଲ ଥିଲା, ଆଧୁନିକତା ଓ ପାରିବାରିକ ସମ୍ପର୍କ। ପିଲାମାନେ ବହୁତ କହିଲେ, ଯେଉଁ ସବୁ ସେମାନେ ଇଂଲିଶ ମିଡ଼ିୟମ୍ ସ୍କୁଲରୁ ଆସିଛନ୍ତି, ଓଡ଼ିଆ ମିଡ଼ିୟମ୍ ସ୍କୁଲରୁ ଆସିଛନ୍ତି, ଡିଫରେଣ୍ଟ ସ୍କୁଲ ଅଫ୍ ରାଉରକେଲାରୁ ଆସିଛନ୍ତି, କିନ୍ତୁ ପିଲାମାନଙ୍କର ସମସ୍ତଙ୍କର ମୁଁ ଯାହା ଦେଖିଲି ଓଡ଼ିଆରେ ସମସ୍ତଙ୍କର ଦକ୍ଷତା ଅଛି। ଆମେ ଯେଉଁ ଭାବୁଛେ ଓଡ଼ିଆ ପିଲାମାନେ ଭୁଲି ଯାଉଛନ୍ତି, କିନ୍ତୁ ତା ନୁହେଁ। ସବୁ ପିଲା, ଯେଉଁ ପିଲା ଜଣେ ଆମେ ଆଜି ଯେଉଁ ପ୍ରତିଯୋଗିତା ମାନେ ଥିଲେ 17-18 ଜଣ, ସମସ୍ତେ ଓଡ଼ିଆ ଭିତରେ କହିଲେ, ଭଲ କହିଲେ ସମସ୍ତେ।
ତ ରାଉରକେଲା ହେଉଛି ଜ୍ଞାନର ସହର। ଏଠି ବହୁତ ଲୁକାୟିତ ପ୍ରତିଭା ରହିଛି। ତ ତାକୁ ଅନ୍ୱେଷଣ କରି ଖୋଜି ବାହାର କରିବାର ପ୍ରୟାସ ସକାଳ 3 ବର୍ଷ ହେଲା। ଏଥର ତୃତୀୟ ସ୍ୱର୍ଣ୍ଣକ୍ଷେତ୍ର ତାର। ସକାଳ ନନ୍ଦିଘୋଷ ଗ୍ରୁପ୍ ତରଫରୁ ସକାଳର ଯେଉଁ ସ୍ୱର୍ଣ୍ଣକ୍ଷେତ୍ର, ତୃତୀୟ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ ହେବାକୁ ଯାଉଛି ଆସନ୍ତା ଡିସେମ୍ବର 1 ତାରିଖରେ। ତ ସେଇ ପରିପ୍ରେକ୍ଷୀରେ ଆମେ ବିତର୍କ ପ୍ରତିଯୋଗିତା ଆୟୋଜିତ କରିଥିଲୁ ରାଉରକେଲାର ବିଭିନ୍ନ ସ୍କୁଲ, ଇଂଲିଶ ମିଡ଼ିୟମ୍, ଓଡ଼ିଆ ମିଡ଼ିୟମ୍ ଭିତରେ। ତ ଆମର ଉଦ୍ଦେଶ୍ୟ ହେଉଛି ରାଉରକେଲାରେ ବହୁତ ଲୁକାୟିତ ପ୍ରତିଭା ରହିଛି, ତାଙ୍କୁ ଲୋକଲୋଚନକୁ ଆଣିବା ଆଉ ଗୋଟେ ପ୍ଲାଟଫର୍ମରେ ଆଣିକି ସେମାନଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭାକୁ ଲୋକଲୋଚନ ମାନେ ବିକଶିତ କରିବା ବା କେମିତି ତାକୁ ଲୋକ ଅନ୍ୟମାନେ କେମିତି ଉତ୍ସାହିତ ହେବେ ତାଙ୍କ ଦ୍ୱାରା, ତାହା ହିଁ ଆମର ଉଦ୍ଦେଶ୍ୟ ଥିଲା। ଆଜି ଆମର ଡିବେଟ୍ କମ୍ପିଟିସନ୍ ହେଇସାରିଛି ଏବଂ ପିଲାମାନେ ବହୁତ ବଢ଼ିଆ କହିଛନ୍ତି। ବିଭିନ୍ନ ସ୍କୁଲରୁ ବିଭିନ୍ନ ବର୍ଗର ଏଠି ଅଂଶଗ୍ରହଣ କରିଥିଲେ, ବହୁତ ବଢ଼ିଆ ହେଇଛି।
ସକାଳର ବୋଧେ ତୃତୀୟ ନକ୍ଷତ୍ର ଦିବସ ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ହେଉଛି, ତାହା ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଏଇ ଯେଉଁ ପ୍ରୟାସ, ତାହା ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ।
ଗତ 3 ବର୍ଷ ହେଲାଣି ସକାଳ ଖବରକାଗଜ ତରଫରୁ ବିତର୍କ ପ୍ରତିଯୋଗିତା 3 ବର୍ଷ ହେଲାଣି ଅନୁଷ୍ଠାନ ହେଉଛି ଏବଂ ପ୍ରତିବର୍ଷ ଆମ ସ୍କୁଲରୁ ମଧ୍ୟ ପିଲା ଆସନ୍ତି ଏବଂ ଅନ୍ୟ ସ୍କୁଲରୁ ମଧ୍ୟ ପିଲା ଆସନ୍ତି। ଏବଂ ଏହିପରି ବିତର୍କ ପ୍ରତିଯୋଗିତା ଯୋଗୁଁ ଆମର ଭାଷା ଜ୍ଞାନ ହେବା ସହ ଅନ୍ୟ କୌଣସି ବିଷୟବସ୍ତୁ ଉପରେ ମଧ୍ୟ ଆମର ଜ୍ଞାନ ବଢ଼ୁଛି। ତ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ସକାଳର ପୁରା ଟିମ୍କୁ ଏବଂ ଆମ ସ୍କୁଲକୁ ମଧ୍ୟ, ଯିଏକି ଏହିସବୁ ବିତର୍କ ପ୍ରତିଯୋଗିତା ପାଇଁ ଆମକୁ ପ୍ରୋତ୍ସାହନ କରୁଛନ୍ତି।
ଆଜିର ଯେଉଁ ହେଇଛି ଅନୁଷ୍ଠିତ, ସକାଳ ତରଫରୁ ଯେଉଁ ଟିମ୍ ଆସିଛି, ତା ପାଇଁ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଅଛି। ଏହାଦ୍ୱାରା ସମସ୍ତ ଛାତ୍ରଛାତ୍ରୀ ନିଜ ଭିତରେ ଥିବା ପ୍ରତିଭାକୁ ଉଦ୍ଭାସିତ କରିବା, ଏହା ହେଉଛି ଗୋଟିଏ ମାଧ୍ୟମ।